ଦଲାଲ ପଶୁଛନ୍ତି ତହସିଲ ଅଫିସରେ।
ସେଇଟା ତ ଫାଇନାଲ ପ୍ରଥମ।
ଲୋକଙ୍କ ଭିତରେ, ଅଫିସରଙ୍କ ଭିତରେ ଗୋଟେ ବି ଯଦି ଲୋକ ପଶିଲା, ଏଫଆଇଆର ହବ, ବନ୍ଧା ହବ। କାଲି ମନ୍ତ୍ରୀଙ୍କ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି, ଆପଣଙ୍କୁ ଏଇ ଠିଆ କରିକି କହିଥିଲେ। ଦଲାଲ କାହିଁ ପଶିବେ ତହସିଲ ଅଫିସରେ? ଦଲାଲ କାହିଁ ପଶିବେ? ମତେ ଜବାବ ଦିଅନ୍ତୁ ମ୍ୟାଡମ। ମ୍ୟାଡମ ଶୁଣିବାକୁ ଆସିନି ଆଜ୍ଞା। ମୁଁ ଆପଣଙ୍କ ଟିଚର ନାହିଁ କି ଆପଣଙ୍କ ବସ୍ ନାହିଁ। ଲୋକମାନେ କମ୍ପ୍ଲେନ କରୁଛନ୍ତି, ମତେ ଜବାବ ଦିଅନ୍ତୁ, ଦଲାଲ କିଏ, କଣ ପାଇଁ ପଶୁଛନ୍ତି ଅଫିସରେ, କିଏ ତାଙ୍କୁ ଏଣ୍ଟ୍ରି ଦଉଛି ଆଉ କାହିଁ ଏଫଆଇଆର ହଉନି? କିନ୍ତୁ ମୋ ତହସିଲଟା ବର୍ବାଦ ହେଇପାରିବ। ଲୋକମାନେ 10 10 ଥର ରାଉଣ୍ଡ ଏଇଠି ଚକ୍କର କାଟୁଛନ୍ତି। ବସୁନ୍ଧରା ଯୋଜନାର 10 12ଟା ପଟ୍ଟା ମନ ଇଚ୍ଛା ବଣ୍ଟା ହବ, ଲୋକମାନେ 10 ଥର ଦୌଡ଼ିବେ, ଆରଆଇ ରିପୋର୍ଟ କ୍ଲୋଜର କରିବେ ନାହିଁ, ଟାଇମଲି କିଛି ହଉନି, ଲ୍ୟାଣ୍ଡ ଡିସ୍ପ୍ୟୁଟ କିଛି ନାହିଁ ହିଁ। ତହସିଲ ଅଫିସର ସାଙ୍କ୍ଟିଟି ମେଣ୍ଟେନ ହବ, ଏଇଟା ଓଡ଼ିଶା ସରକାରର ପ୍ରେରୋଗେଟିଭ।
ପବ୍ଲିକ ଅଫିସ
ଏ କଥା ମଧ୍ୟ ମୁଁ ତହସିଲଦାରଙ୍କ ଦୃଷ୍ଟି ବହୁତ ଥର କହିଛି।
ଏଇଠି ଏମିତି ହାଲକାରେ ଚଲେଇ ପାରିବାନି।
ଆରଆଇ ଅଫିସରେ ଗୋଟେ, ଦିଟା, ତିନିଟା ଦଲାଲ ଅଛି।
ଏଠି ମେଳା ଚାଲିଛି।
ସବୁ ଜିନିଷ ଚାଲିଛି ଏଠି।